ଦର୍ଶକ ବନ୍ଧୁ, ପରକୀୟା ପ୍ରୀତି ଏମିତି ଘାଇଲା କରିଛି ଆମ ସମାଜକୁ ଯେ ପତ୍ନୀ ଥାଉ ଥାଉ ଆଉ ଜଣକୁ ବାହା ହୋଇ ପୁରୁଷ ପଣିଆ ଦେଖାଇ ହୁଅନ୍ତି କିଛି ପୁରୁଷ। ସେପଟେ ନିଜ ଅଧିକାର ପାଇବା ପାଇଁ ଆଇନର ଦ୍ୱାରସ୍ଥ ହୋଇପଡ଼ନ୍ତି ଏଭଳି ପୁରୁଷଙ୍କୁ ଇହକାଳ ପରକାଳର ଦେବତା ଭାବୁଥିବା ମହିଳାମାନେ। ଦେଖୁନାହାନ୍ତି କେମିତି ତିନି ଜଣ ମହିଳା ହାତରେ କାଗଜ ଖଣ୍ଡିଏ ଧରି ଠିଆ ହୋଇଛନ୍ତି। ଆଉ ସବୁଠୁ ଦୁଃଖ ହେଲା ତାଙ୍କ ପଛରେ ଠିଆ ହେଇଥିବା ଏଇ ତିନି ପିଲା। ଏମାନଙ୍କ ଘଟଣା ବୁଝିବାରୁ ଜଣାପଡ଼ିଲା ଯେ ସେମାନଙ୍କ ସ୍ୱାମୀ ଆଉ କାହାକୁ ବାହା ହୋଇ ନୂଆ ସଂସାର ଗଢ଼ି ସାରିଲେଣି। ପିଲା ଛୁଆଙ୍କୁ ବି ଛାଡ଼ି ଦେଇଛନ୍ତି ସ୍ୱାମୀମାନେ। ତେବେ ଏଭଳି ଘଟଣା ଜଣଙ୍କର ନୁହେଁ, ଅନେକ ମହିଳାଙ୍କର। ତେଣୁ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହେବାକୁ ଆସିଛନ୍ତି ଏହି ମହିଳାମାନେ ବୋଲି କହିଛନ୍ତି।
2007ରେ ମୋର ମ୍ୟାରେଜ୍, ବାଗବର ଗ୍ରାମରେ ମୋର ବାହାଘର ହେଇଥିଲା। ଆଉ ମୋର ଶାଶୁଘର ମୋତେ ଘରୁ ବାହାର କରିଦେଲେ, ଅନ୍ୟାୟ କରିକିରି ପିଟା ମରା କରିକିରି ଘରୁ ବାହାର କରିଦେଲେ। ଆଉ କେନ୍ସିନେ ବି ମୋର କଥା ନାଇଁ ଶୁଣିଲେ। ଆର୍ ଏଇଟା ମୁଇଁ ଅନୁରୋଧ କରି ଆଇଛେଁ। ଛୁଆ ପିଲା ମୋର୍ ମା ଘରେ ରହୁଛନ୍ କଲାପଥରରେ, ଆର୍ ତିନିଟା ଛୁଆ ପିଲା। ଇଚ୍ଛା ନିକା ଚାହୁଁଛନ୍ ଯିବାର୍ ଲାଗି, ତାଙ୍କର୍ ଘରକେ ଚାହୁଁଛନ୍। ଆର୍ ସୁବିଧା ଅସୁବିଧା ସବୁ ଅଛେ କଥା ଗୁଟେ। ଆର୍ ଇଚ୍ଛା ନିକା ମୁଇଁ ନେଇ ଦିଅ ବୋଲିକିରି ଆଇଛେଁ। 2 ନମ୍ବର ଝିଅ ନେଇଛନ୍ କଲାପଥର, କେନ୍ସି ଥିରେ ମତେ ନେଇ ନାଇଁ ପାଇବା।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳର ବିଭିନ୍ନ ଗାଁରେ ଏଭଳି ଘଟଣା ଏବେ ଦେଖିବାକୁ ମିଳୁଛି। ବିବାହ କରିଥିବା ଡୁମ୍ବାଳ ଜାତିର କିଛି ମହିଳା ନିଜ ନିଜ ସ୍ୱାମୀଙ୍କଠାରୁ ନିର୍ଯାତନା ପାଇଛନ୍ତି। ସ୍ୱାମୀ ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇ ଦ୍ୱିତୀୟ ବିବାହ କରି ପରିବାର ବଢ଼ାଇ ସାରିଲେଣି। ନିର୍ଯାତନାର ଶିକାର ହୋଇଥିବା କିଛି ମହିଳା ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ସମୟରେ ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ ପହଞ୍ଚିଥିଲେ ଏହି ମହିଳାଙ୍କ ପାଖରେ, ଆଉ ସେମାନେ ବଖାଣିଥିଲେ ନିର୍ଯାତନାର ବାସ୍ତବ କାହାଣୀ।
ଅଭିଯୋଗ ଏଇ ନିର୍ଯାତିତ ମହିଳାମାନଙ୍କର। ଏ ମହିଳାମାନେ, ଝିଅମାନେ ସୁବର୍ଣ୍ଣପୁର ଜିଲ୍ଲାର ଡୁମାଳ ଜାତିର। ଏମାନେ ବାହା ହେଇଥିଲେ କିଏ ଟିଠିପାଲିରେ, କିଏ ବାଗବରରେ, କିଏ କଳାପଥରରେ। କିନ୍ତୁ ଦୁର୍ଭାଗ୍ୟର କଥା, ବାହା ହେବାର କିଛି ବର୍ଷ ପରେ ସେମାନଙ୍କର ଶାଶୁଘର ପରିବାର, ସ୍ୱାମୀ ଏମାନଙ୍କୁ ଘରୁ ବାହାର କରିଦେଇଛନ୍ତି, ବିତାଡ଼ିତ କରିଛନ୍ତି ଏବଂ ଆଜି ବି ସେମାନେ ଗ୍ରହଣ କରୁନାହାନ୍ତି। ଯଦିଓ ସେମାନେ ହିନ୍ଦୁ ରୀତିରିବାଜରେ ବିଧିବଦ୍ଧ ଭାବରେ ନିଗୋସିଏବୁଲ୍ ମ୍ୟାରେଜ୍ କରିଥିଲେ ଆପୋଷି ବୁଝାମଣାରେ, କିନ୍ତୁ ସେ ପିଲାମାନେ, ଏମାନେ ଯେଉଁମାନେ ବାହା ହେଇଥିଲେ, ଏମାନଙ୍କ ବର ଜାତିର ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଧରି ଏମାନଙ୍କୁ ବିତାଡ଼ିତ କରି ଅନ୍ୟ ଜାଗାରେ ପୁନର୍ବାର ଦ୍ୱିତୀୟ ବିବାହ କରିଛନ୍ତି। ଆଜି ଏମାନେ ବେସାହାରା ଅସାହାରା ଅବସ୍ଥାରେ ଅଛନ୍ତି। ଏମାନଙ୍କ ଛୁଆ ପିଲା ବି ଅଛି ତାଙ୍କର ପୂର୍ବ ସ୍ୱାମୀଙ୍କର ଔରସରୁ। ସେ ଅସହାୟ ଅବସ୍ଥାରେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ ସାହାଯ୍ୟ ପାଇଁ। ସାହାଯ୍ୟ ଏଇ ଅର୍ଥେ, ଯେଉଁମାନେ ଯେଉଁଠି ବାହା ହେଇଥିଲେ ସେମାନେ ସେଠି ସେ ବାହାଘରେ ତାଙ୍କ ସ୍ୱାମୀ ସାଙ୍ଗେ ରହିବା ପାଇଁ ଚାହୁଁଛନ୍ତି। ଯଦି ତାର କିଛି ପ୍ରତିକାର ନ କରନ୍ତି, ତାହେଲେ ସେମାନେ ଅନଶନରେ ବସିବେ। ୟା ପୂର୍ବରୁ ସେମାନେ ବୀରମହାରାଜପୁର ଥାନା, ସୋନପୁର ଥାନା, ଉଲୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି, ଏସ୍ପିକୁ ବି ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କେସ୍ ରେଜିଷ୍ଟ୍ରି ହେଇନି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ସେମାନେ ଅସନ୍ତୋଷ ହେଇ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ।
ଦର୍ଶକ ବନ୍ଧୁ, କାହାଣୀ କେବଳ ଏହି ମହିଳାମାନଙ୍କର ନୁହେଁ। ଆମ ସମାଜରେ ପ୍ରାୟ 5 ଜଣରେ ଜଣେ ମହିଳା ଏଭଳି ନିଜ ସ୍ୱାମୀଙ୍କଠାରୁ ନିର୍ଯାତିତ ହୁଏ। କେବଳ ସମାଜକୁ ଏବଂ ନିଜ ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ଆଇନର ଆଶ୍ରୟ ନେଇପାରେ ନାହିଁ ବା ନିଜର ବେଦନା ଅନ୍ୟ କାହା ସାମ୍ନାରେ କହିପାରେ ନାହିଁ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ଏହି ମହିଳାମାନଙ୍କର ସ୍ୱାମୀ କେବଳ ଶାରୀରିକ ନିର୍ଯାତନା ଦେଇନାହାନ୍ତି, ବରଂ ସ୍ତ୍ରୀ ସହ ନିଜ ପିଲା ଛୁଆଙ୍କୁ ବି ଘରୁ ବାହାର କରିଦେଇଛନ୍ତି ପରକୀୟା ପ୍ରୀତି ପାଇଁ। ବିନା ଛାଡ଼ପତ୍ରରେ ଆଉ ଜଣକୁ ବାହା ହୋଇ ରହୁଛନ୍ତି, ସଂସାର ବଢ଼ାଇ ଚାଲିଛନ୍ତି। ତେବେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନିଜ ଦୁଃଖ ଗୁହାରି ଜଣାଇଛନ୍ତି ଏହି ମହିଳାମାନେ। ସେମାନଙ୍କୁ ନ୍ୟାୟ ନ ମିଳିଲେ ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ବି କହିଛନ୍ତି। ତେବେ ଯେତେ ନୂଆ ନୂଆ ଆଇନ ଆସୁନା କାହିଁକି, ଯେତେ ଦଣ୍ଡ ବ୍ୟବସ୍ଥା ଥାଉ ନା କାହିଁକି, କୌଣସି କଥାକୁ ସତେ ଯେମିତି ଖାତିର ନାହିଁ କିଛି ଲୋକଙ୍କର। ଯଦି ଏସବୁ ଘଟଣାକୁ ଗୁରୁତ୍ୱ ଦିଆଯାଇ ମହିଳାଙ୍କୁ ନ୍ୟାୟ ମିଳନ୍ତା, ତେବେ ଲୁଚି ଛପି ଏକାଧିକ ବାହା ହେଉଥିବା ରସିକିଆ ପୁରୁଷଙ୍କୁ ଶକ୍ତ ଦଣ୍ଡ ମିଳିପାରନ୍ତା। ରାଜ୍ୟରେ ଅନ୍ତତଃ ଏଭଳି ରସିକିଆ ସ୍ୱାମୀଙ୍କ ଅସଲ ଚେହେରା ସାମ୍ନାକୁ ଆସିବା ସହ ପତ୍ନୀମାନଙ୍କ ନିର୍ଯାତନା କମି ଚାଲନ୍ତା। ହୁଏତ କଡ଼ା ଆଇନ ବ୍ୟବସ୍ଥା ଲାଗୁ ହେଲେ ଆଗକୁ ଏସବୁ କିଛି ସୁଧୁରିଯିବ ବୋଲି ଆଶା କରାଯାଇପାରେ। ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା କରୁଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।